Guys, good morning. ତ ଆମ ନାନୀ ରଙ୍ଗ ମିସ୍ତ୍ରୀ, ପୁରା ହେଭି ରଙ୍ଗ ମିସ୍ତ୍ରୀ। ଆଉ ତା ଭଳିଆ ଡିଜାଇନ୍ ଆଉ କେହି ଇଲାକାରେ ଯଦି କରିଦେବେ, ତାହେଲେ ମୁଁ କହିବି ହଁ କରିଦେଲା। ପୁରା ଡିଜାଇନ୍ ପୁରା ସେ ଦେଉଛି ବର୍ତ୍ତମାନ, ପୁରା ହେଭି ଡିଜାଇନ୍। ତା ଉପରେ କଲର୍ ଦିଆହେଇଛି, ତାପରେ ଗୋଟେ ସେଣ୍ଡ ପେପର ଘଷା ହବ। ହଉ, ସେଠି ଆମର ଡୁଜର ଭିତରେ ଜଣେ ଭାଇ ଶୋଇଥିଲେ। ରାତିରେ ଉଠିକି ମୁଁ ଦେଖିଲା ବେଳକୁ ଲାଇଟ୍ ଲିଭି ଯାଇଥିଲା, କିଏ ଠିଆ ହେଇଛି। ଦେଖିଲା ବେଳକୁ ଡୁଜର, ମୁଁ ଜାଣିପାରିଲିନି, କିନ୍ତୁ ଘରକୁ ଆସି ଲାଇଟ୍ ପକେଇକି ଦେଖିନି, ଦେଖିଲା ବେଳକୁ ଜେସିବି ଠିଆ ହେଇଛି। କିନ୍ତୁ ରାତିରେ ଆସିଥିଲି ଯେତେବେଳେ ଟିକେ ଡରିଗଲି, ମୁଁ କ'ଣଟା ଲମ୍ବାଟା ଏଠି ଠିଆ ହେଇଛି। ପଡ଼ିଆ ଭିତରକୁ ପଶିଥିଲା, କିନ୍ତୁ ବୋଧେ ରାତିରେ ଆସିକି ସେଠି ବେଡ଼ସିଟ୍ ଫେଡ଼ସିଟ୍ ତା ଭିତରେ ସେଠି କିଏ ଗୋଟେ ଶୋଇଛି। ସେ ଜେସିବି ଭିତରେ କେମିତି କେମିତି ଶୋଇଛନ୍ତି ଭାଇ ଆମର, ଡର ଫର ଲାଗୁନି? ଭୂତ ଫୂତ ମାଡ଼ି ବସୁନାହାନ୍ତି? ଛାଡ଼, ଜେସିବି ଜଗୁଛନ୍ତି, ଗାଡ଼ି ଭିତରେ ବି ଶୋଉଛନ୍ତି, ଭଲ। ଦେଖିବା କ'ଣ ହେଉଛି। ହ୍ୟାଲୋ ଗାଇସ୍, ଗୋଟେ କଥା ମୁଁ ଜାଣିବା ପାଇଁ ପାଇଲି, ଏଇ ଯେଉଁ ରୁମ୍ ସ୍ପ୍ରେରେ ଏଇଟା ତ ମୁଁ ଭାଙ୍ଗି ଦେଇଛି, ତା ଉପରେ ଏଇଟା ନାଗିଥିଲା। ଏଇ ରୁମ୍ ସ୍ପ୍ରେରେ ଭାଇ ବୋଧେ ବହୁତ ଥିବ, ଆଉ ଲମ୍ବା ଚଉଡ଼ା ଅଛି, କିନ୍ତୁ ୟାଠାରୁ ଛୋଟିଆଟେ ଯେତେବେଳେ ଆମେ ବଡି ସ୍ପ୍ରେ ପକାଉ, ତା ଦେହରେ ବହୁତ ଅଧିକା ଥାଏ, ଯେତେ ଚିପିଲେ ବି ସରେନି। କିନ୍ତୁ ଏଟା ବେଶୀ ମୁଁ ଚିପିନି, 10-20 ଥର ଖଣ୍ଡେ ଚିପିଛି, ସବୁ ସରିଗଲା। ଏତେ ବଡ଼ ଗ୍ୟାସ୍ ସିଲିଣ୍ଡର ଦେଇ କିଛି ଲାଭ ନାହିଁ ଯଦି ତା ଭିତରେ ଅଧିକା ନାହିଁ। ଏଟାରେ କେତେ ଅଛି? ଏଥିରେ ପାଖାପାଖି 220 ml। ଏଠି ଲେଖା ହେଇଛି 220 ml। ଏଇବା "Shake well before use, ready to spray." ଏଇଆ 220 ml। ତ ସେ ସରିଯାଇଛି ଆଉ ଏ ହେଉଛି କଥା। ତାପରେ ଆମର ଏଠି ମଞ୍ଚ ଚକୋଲେଟ୍ ପ୍ରସ୍ତୁତ ହେବାର ଚାଲିଛି। ଆମେ ପାହାଚ ଗୁଡ଼ା ସବୁ ମଞ୍ଚ ଚକୋଲେଟ୍ କରିସାରିଲୁଣି। ନାନୀ ତା ସେଠି ମଞ୍ଚ ଚକୋଲେଟ୍ ତିଆରି କରୁଛି, ଗୋଟେ ପରେ ଗୋଟେ ପାହାଚ। ଆଉ ଏ ଉପର ଗୁଡ଼ାକ କରିବୁ ନା? ରଙ୍ଗ ଅଛି ନା? ଆଉ ରଙ୍ଗ ଅଛି ନା? ସହଜିଆ, ତାପରେ କଷ୍ଟିଆ। ହଉ, ବର୍ତ୍ତମାନ କେଉଁ ପ୍ରକାରରେ ନାନୀ ଖେଞ୍ଚୁଛନ୍ତି ଦେଖନ୍ତୁ ରଙ୍ଗକୁ ଭଲ ଭାବରେ, ଭଲ ପରିସ୍ଥିତିରେ। ନାନୀ ଆମର ସେଇ ନାନୀ, ଆମର ନାନୀ।
ନାନୀକି ଜ୍ୱର ହେଇଛି।
ନାନୀକି ଜ୍ୱର ହେଇଛି ଲାଗୁଛି, ବୋଧେ ଇଞ୍ଜେକ୍ସନ୍ ନେବୁ ଆଉ ଔଷଧ ଖାଇବୁ। ହଉ, ସେଇ ଆମ ନାନୀ ଯିଏକି ସବୁ ପାହାଚ କରିସାରିଲେଣି ଆମର ମଞ୍ଚ। ୟା ପରେ ଖାଲି ୟା ପରେ ସବୁ ଫ୍ଲେଭର, ଗୋଟେ ଗୋଟେ ପାହାଚ ଗୋଟେ ଗୋଟେ ଫ୍ଲେଭର କରିବ ନାନୀ ବୋଧେ, ନା କ'ଣ? ହଉ, ତାପରେ ଦିନ ରାତି ବସି ଖାଇବ ଆଉ। ଏ ଉପରେ ଯେଉଁଗୁଡ଼ା ଫାଙ୍କା ଅଛି ସେଗୁଡ଼ାକ ବି ହବ। ତ ଏଇ ହେଉଛି କଥା। ମାର୍କେଟ ଯାଇଥିଲୁ, ମାର୍କେଟରେ ସବୁ ATM ଯେହେତୁ ବନ୍ଦ, କ'ଣ ପାଇଁ ବନ୍ଦ ମୁଁ ଜାଣିନାହିଁ। କରେଣ୍ଟ କଟା ହେଇଛି, ସେଥିପାଇଁ ଆମ ଘରେ ବି କରେଣ୍ଟ ନାହିଁ, ଆଉ ସେଥିପାଇଁ ସବୁ ATM ବନ୍ଦ। ମୁଁ ଅନ୍ନପାଳ ATM ଯାଇଥିଲି, ସେଠି ଯାଇକି ATMରୁ ପଇସା ଉଠେଇକି ସେଠି ମେଡ଼ିସିନ ନାନୀ ଆଣିଲା। ନାନୀ ଟିକେ ହେଉଛି ଝାଡ଼ା ଆଉ ପାଣିଆ, ନାନୀକି ହେଉଛି ପାଣିଆ ଝାଡ଼ା ହେଉଛି ନା, ପାଣିଆ ଝାଡ଼ା ହେଉଛି ବହୁତ। ମୋତେ ବେଶୀ ହେଉନି, ଏକ ହେଉଛି ପାଣିଆ ଝାଡ଼ା। ହଉ, ତାପରେ ଜିନିଷ ହେଉଛି ଆମେ ଯାଇଥିଲୁ ସେଠି ଗୁପଚୁପ ଖାଇଲୁ। ଗୁପଚୁପ ଖାଇକି ଆସିକି ତାପରେ ମା କତିକି ଯାଇଥିଲୁ। ମା କତିକି ଆସିକି ତାପରେ ଆମେ ରଙ୍ଗ ଆଣିବା ପାଇଁ ଗଲୁ। ଆଉ ତାପରେ ଇଏ ଆମର ପୁଟି ତ ଆସିଛି, ଏସିଆନ୍ ପେଣ୍ଟ ୱାଲ୍ ପୁଟି, ଆହୁରି ଡିଜାଇନିଂ ହେବ। ତ ପୁଟି ସରିଯାଇଥିଲା, ଆମେ ପୁଟି ନେଇକି ଆସିଛୁ। ସେ ଯେଉଁ ଆମର ବ୍ରାଉନ୍ କଲର୍, ତାକୁ ନେଇକି ଆସିଛୁ। ଖେଳ ତ ହେବ ଆଉ ଡିଜାଇନ୍ କରିବା ହେବ। ତ ଏଇ ହେଉଛି କଥା। ଟିକେ ଏଇଖା ଶୋଇବୁ?
ଏନର୍ଜି ରିଗେନ୍।
ହଉ, ସେ ଯାଇକି ଶୋଇବୁ ଆଉ।
ଏନର୍ଜି ଆସିବ।